ମହାନ୍ତଙ୍କ ଇସ୍ତଫା ବିଜେଡିକୁ ଶକ୍ତ ଧକ୍କା। ବିଜେଡିକୁ ନିରସ୍ତ୍ର କରିବାକୁ ବିଜେପିର ଚାଲ। ରାଜ୍ୟସଭାରେ ଦଳକୁ ମଜବୁତ କରିବାକୁ ରଣନୀତି। ଆଗକୁ ଅନେକ ସାଂସଦ ଛାଡ଼ିବେ ବିଜେଡି। ବିଜେଡି ସାଂସଦ ମମତା ମହାନ୍ତଙ୍କ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଏବେ ଅନେକ ପ୍ରଶ୍ନ ଠିଆ କରିଛି। ମମତାଙ୍କ ଇସ୍ତଫା ପଛର କାରଣ ସମସ୍ତଙ୍କୁ ଜଣା, ତେଣୁ ଅଧିକ ବ୍ୟାଖ୍ୟା ବାହୁଲ୍ୟ। ହେଲେ ଏହି କୁଡୁମି ସମ୍ପ୍ରଦାୟର ଟାଣୁଆ ନେତ୍ରୀଙ୍କୁ ଆୟୁଧ କରି ବିଜେପି ରାଜ୍ୟସଭାରେ ନିଜ ସ୍ଥିତି ସୁଦୃଢ଼ କରିବାକୁ ଯାଉଛି ବୋଲି ରାଜନୈତିକ ବିଶେଷଜ୍ଞଙ୍କ ଆକଳନ। ମମତାଙ୍କ ଇସ୍ତଫା ବିଜେଡିର ଶକ୍ତି କ୍ଷୀଣ କରିବାକୁ କେନ୍ଦ୍ର ବିଜେପିର ରଣକୌଶଳର ଏକ ଅଙ୍ଗ। ମମତାଙ୍କ ଇସ୍ତଫା ପରେ ରାଜ୍ୟସଭାରେ ବିଜେପିକୁ ପ୍ରଥମ ଥର ବିରୋଧ କରିବାକୁ ଚେଷ୍ଟା କରୁଥିବା ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ଲୋକସଭାରେ ବିଜେଡି ଚଳିତ ନିର୍ବାଚନରେ ନିଜ ଅସ୍ତିତ୍ୱ ହରାଇଥିବା ବେଳେ ରାଜ୍ୟସଭାରେ ଗୋଟିଏ ଅଙ୍କ ଖସି 8 ହୋଇଛି। ମମତାଙ୍କ ପାଇଁ ଖାଲି ହୋଇଥିବା ଓଡ଼ିଶାର ଆସନ ପାଇଁ ହେବ ଉପନିର୍ବାଚନ। ଉପନିର୍ବାଚନରେ କେଉଁ ଦଳକୁ ମିଳିବ ଫାଇଦା? ବିଜେଡିକୁ ସମର୍ଥନ ଦେବ କି ବିଜେପି? ଅଶ୍ୱିନୀଙ୍କୁ ବିଜେଡି ସମର୍ଥନର ରିୱାର୍ଡ ଦେବେ କି? ଏମିତି ପ୍ରଶ୍ନ ଏବେ ସାଧାରଣରେ, କାରଣ ମମତାଙ୍କ ରାଜ୍ୟସଭା କାଳ ଆଉ ଦେଢ଼ ବର୍ଷ ଥିଲା। ଏବେ ଦେଢ଼ ବର୍ଷ ପାଇଁ ଜଣକୁ ରାଜ୍ୟସଭାକୁ ଓଡ଼ିଶାରୁ ପଠାଇବାକୁ ହେବ। ପୂର୍ବରୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଦୁଇ ଦୁଇ ଥର ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇଛି। ତେଣୁ ବିଜେପି ଚଳିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ ଦେଇପାରେ ବୋଲି ବିଜେଡି ଶିବିରରେ କ୍ଷୀଣ ଆଶା ରହିଛି। ହେଲେ ବିଜେପି ବର୍ତ୍ତମାନ ସ୍ଥିତିରେ ସେମିତି କିଛି କରିବ ନାହିଁ ବୋଲି ରାଜନୈତିକ ବିଶେଷଜ୍ଞ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ରାଜ୍ୟସଭାରେ ବିଜେପି ଆଉ ବିଜେଡିକୁ ଭରସା କରିପାରିବା ପରି ମନେ ହେଉନାହିଁ। ରାଜ୍ୟସଭାରେ ଇଣ୍ଡିଆ ମେଣ୍ଟର ସ୍ୱରରେ ସ୍ୱର ମିଶାଇ ବିଜେଡି ମୋଦି ସରକାର ପାଇଁ ସମସ୍ୟା ଠିଆ କରିବାକୁ ଚେଷ୍ଟା କରୁଛି। ରାଜ୍ୟସଭାରେ ବିଜେଡିଠାରୁ ସମର୍ଥନ ମିଳିବା ଆଶା କ୍ଷୀଣ। ତେଣୁ ବିଜେପିକୁ ନିଜ ସ୍ଥିତି ସୁଦୃଢ଼ କରିବା ଅଧିକ ଜରୁରୀ। ବିଧାନସଭାରେ 81 ସମର୍ଥନ ସହ ବିଜେପି ତାର ଜଣେ ନେତାଙ୍କୁ ରାଜ୍ୟସଭାକୁ ପଠାଇଦେବ ଓ ରାଜ୍ୟସଭାରେ ବିଜେପିର ସ୍ଥିତିରେ ଅଧିକ ନହେଲେ ମଧ୍ୟ ସାମାନ୍ୟ ସୁଧାର ଆସିବ ବୋଲି କୁହାଯାଉଛି। ତେବେ କାହାକୁ ବିଜେପି ପଠାଇବ? କିଏ ହେବ ବିଜେପି ରାଜ୍ୟସଭା ପ୍ରାର୍ଥୀ? କାହା ପାଇଁ ବିଜେପିର ଫିଲ୍ଡ ପ୍ରସ୍ତୁତ? ତାକୁ ନେଇ ଚର୍ଚ୍ଚା ଜୋରଦାର। ଶୁଣିବାକୁ ମିଳୁଛି, ମନମୋହନ ସାମଲଙ୍କ ନେତୃତ୍ୱ ଓ ଜିଦି ପାଇଁ ରାଜ୍ୟରେ ଅସମ୍ଭବ ସମ୍ଭବ ହେଲା ଓ ବିଜେପି ସରକାର ଗଠନ କଲା। ମନମୋହନ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ବିଜେପି ସରକାର ଗଠନ ପାଇଁ ବହୁମତ ହାସଲ କରିଥିବା ବେଳେ ସାମଲ ନିଜ ଆସନରୁ ହାରିଲେ। ତେଣୁ ତାଙ୍କୁ ଅପର ହାଉସକୁ ପଠାଇ ବିଜେପି ତାଙ୍କୁ ସମ୍ମାନିତ କରିବାକୁ ଚାହୁଁଛି। ସେଥିପାଇଁ ମମତାଙ୍କ ମାଧ୍ୟମରେ ବିଜେଡିକୁ କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଝଟକା। ଆହୁରି ଶୁଣିବାକୁ ମିଳୁଛି କି ଆଉ କିଛି ବିଜେଡି ଏମ୍ପି ଅଛନ୍ତି, ଯେଉଁମାନେ ମମତାଙ୍କ ପଥ ଅନୁସରଣ କରିବେ। ଅର୍ଥାତ୍ ବିଜେଡି ନେତା ନିର୍ବାଚନ ପ୍ରଚାର ବେଳେ ଯାହା ଆଶଙ୍କା କରୁଥିଲେ, ତାହା ଅୟମାରମ୍ଭ ହୋଇଯାଇଛି। ଦେଖିବାକୁ ରହିଲା ବିଜେଡିକୁ ବିଜେପି କେତେ ବିଭାଜିତ କରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।